ଆଜି ଝାରସୁଗୁଡ଼ା ଜିଲ୍ଲାରେ ଓଡ଼ିଶା କେନ୍ଦୁପତ୍ର ତୋଳାଳୀ ମହାସଂଘର ବିକ୍ଷୋଭ ପ୍ରଦର୍ଶନ ଝାରସୁଗୁଡ଼ା ଜିଲ୍ଲାପାଳ ଅଫିସ ସମ୍ମୁଖରେ କରାଯାଇଥିଲା। ବିଭିନ୍ନ ସମସ୍ୟାର ଦାବିକୁ ନେଇକି କେନ୍ଦ୍ର ସରକାର ଓ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଏକ ଦାବିପତ୍ର ମଧ୍ୟ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଦିଆଯାଇଛି।
ଦାବି ଘୋଷଣା କର ଆମର ଦାବି। ସାମାଜିକ ନିରାପତ୍ତା ପାଇବାରୁ ମାପଦଣ୍ଡକୁ 2000 କେରିରୁ 1000 କେରି ଘୋଷଣା କର ଆମର ଦାବି। କେନ୍ଦୁପତ୍ରରୁ ଜିଏସଟି ପ୍ରତ୍ୟାହାର ଆମର ଦାବି। ଧନ୍ୟବାଦ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଆଜି ଝାରସୁଗୁଡ଼ା ଡିଭିଜନରେ ଶତାଧିକ ତୋଳାଳୀ ଏବଂ କର୍ମଚାରୀମାନଙ୍କ ଦ୍ୱାରା ଆମେ ଜିଲ୍ଲାପାଳ କାର୍ଯ୍ୟାଳୟରେ ସମାବେଶ କରାଯାଇଛି ଏବଂ ଏହି ସମାବେଶ ଜରିଆରେ ଜିଲ୍ଲାପାଳଙ୍କ ଜରିଆରେ ଭାରତର ଅର୍ଥମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଯାଉଛୁ। ଯେଉଁ କେନ୍ଦ୍ର ସରକାର 2019ରେ ନିଜର ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲେ, ସେମାନେ ଦ୍ୱିତୀୟବାର ସରକାରକୁ ଆସିଲେ କେନ୍ଦୁପତ୍ର ସଂସ୍ଥାକୁ ଜିଏସଟି ଉଚ୍ଛେଦ କରିବେ, ଭିତରେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲା, ସେମାନେ ଉଚ୍ଛେଦ କରିନାହାନ୍ତି, ଯାହାଦ୍ୱାରା ଓଡ଼ିଶାର 14 ଲକ୍ଷ ତୋଳାଳୀ ଏବଂ 18,000 ସିନିୟର କର୍ମଚାରୀମାନଙ୍କର ଜୀବନ ଜୀବିକା ବର୍ତ୍ତମାନ ହରାଇବାକୁ ବସିଛି। ଆମେ ଆଜିର ଏହି କାର୍ଯ୍ୟକ୍ରମ କେନ୍ଦ୍ର ସରକାରଙ୍କୁ ବତାଇ ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶାର 14 ଲକ୍ଷ ତୋଳାଳୀ ଏହା ଉପରେ ନିର୍ଭର କରିଥାନ୍ତି ଏବଂ ସେମାନେ ଯଦି ସଂସ୍ଥାରୁ ଜିଏସଟି ଉଚ୍ଛେଦ ନ କରନ୍ତି, କେତେ ଲୋକ ତାଙ୍କର ଜୀବିକା ହରାଇବେ ଏବଂ ସେମାନେ ତାଙ୍କ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରନ୍ତୁ, ଏହା ଆଜି ଦାବିପତ୍ରରେ ପ୍ରଦାନ କରୁଛୁ।
ତା ସହିତ ପାଣି ବୋତଲ ଧରିକିରି
ଆମେ ଲଗାତାର ଭାବରେ 2017 ପରେ ବିଭିନ୍ନ ସମୟରେ ଡିଭିଜନ ସ୍ତରୀୟ, ରାଜ୍ୟସ୍ତରୀୟ, ଆରଡିସି ସ୍ତରୀୟ କାର୍ଯ୍ୟକ୍ରମ କରିଛୁ ଏବଂ ଗତ
ଥିଲା 10 ଚଟା ଟୁଲରେ ଯେନ୍ ଆମର 10 ଟଙ୍କିଆ ମାନେ ଯେନ୍ ୱେଲଫେୟାର ଟ୍ରଷ୍ଟର ଯେନ୍ ରସିଦ କଟୁଥିଲା, ବୁଝିଯାଉଛ କି ନି? ଏବାର 10 ଟଙ୍କା।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଜିନ୍ଦାବାଦ।